ଭାରତୀୟ ବୀର କନ୍ୟାଙ୍କ ମୁହଁରେ ପାକିସ୍ତାନର ପର୍ଦ୍ଦାଫାଶ। ପାକିସ୍ତାନର ତମାମ ମିଛ କଥାକୁ ଆଜି ସମଗ୍ର ଦେଶବାସୀଙ୍କ ସାମ୍ନାରେ ବ୍ୟକ୍ତ କରିଛନ୍ତି ଭାରତର ବୀର କନ୍ୟା ଭାବେ ସବୁଠି ବର୍ତ୍ତମାନ ସମୟରେ ପରିଚିତ ହେଉଥିବା ଲେଫ୍ଟନାଣ୍ଟ ଜେନେରାଲ ବ୍ୟୋମିକା ସିଂହ। ଯଦି ଦେଖିବାକୁ ଯିବା, ଆଜି ଯେତେବେଳେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା, ସେଥିରେ ଇଏ ଯେଉଁ ତମାମ ବିଷୟ ରହିଛି, ଅପରେସନ ସିନ୍ଦୁରର ରିପୋର୍ଟ କାର୍ଡ ପରିବେଷଣ କରିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସହିତ ଯେଉଁଭଳି ଭାବେ ସ୍ଥିତି ବିଗିଡ଼ି ବିଗିଡ଼ି ଚାଲିଛି, ସମ୍ପର୍କ ବିଗିଡ଼ି ବିଗିଡ଼ି ଚାଲିଛି ଏବଂ ଉତ୍ତେଜନା ଧୀରେ ଧୀରେ ବୃଦ୍ଧି ପାଇ ଚାଲିଛି, ଇଏ ତମାମ ବିଷୟ ଭିତରେ ଭାରତ କେତେ ସଫଳତା ହାସଲ କରିଛି, ପାକିସ୍ତାନର କେତେ ଗୁଡ଼ିଏ ଯୁଦ୍ଧାସ୍ତ୍ରକୁ ବର୍ତ୍ତମାନ ସମୟରେ ପରିହତ କରାଯାଇଛି, ଇଏ ତମାମ ଡିଟେଲ୍ସ ଯେତେବେଳେ ଦିଆଯାଇଥିଲା ଇଏ ପ୍ରେସ୍ ବ୍ରିଫିଂରେ, ସେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ବ୍ୟୋମିକା ସିଂଙ୍କ ମୁହଁରୁ ଏଭଳି କିଛି କଥା ଶୁଣିବାକୁ ମିଳିଥିଲା, ଯାହାକି ସିଧାସଳଖ ସେଇ ଆଡ଼କୁ ଇଙ୍ଗିତ କରିଥିଲା ଯେ ପାକିସ୍ତାନର ଅନେକ ଗୁଡ଼ିଏ ମିଛ ପୁଣି ଥରେ ପଦାରେ ପଡ଼ିଛି। କେଉଁଭଳି ଭାବେ ଭାରତୀୟ ଯୁଦ୍ଧ ବିମାନକୁ ଧ୍ୱଂସ କରିବା ହେଉ ବା ଭାରତୀୟ ଏୟାର ସ୍ପେସକୁ ନଷ୍ଟ କରିବା, ଇଏ ସମ୍ପର୍କିତ କେତେ ମିସ୍ ଇନଫର୍ମେସନ ବା ମିଥ୍ୟା ଖବର, ଫେକ୍ ଖବର ପାକିସ୍ତାନୀ ଗଣମାଧ୍ୟମରେ ପ୍ରସାରିତ କରାଯାଉଛି, ପାକିସ୍ତାନ ପକ୍ଷରୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି, ଇଏ ତମାମ ଘଟଣାର ପର୍ଦ୍ଦାଫାଶ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ବ୍ୟୋମିକା ସିଂହ। କେବଳ କଥା ମାଧ୍ୟମରେ ନୁହେଁ, କିଛି ଭିଜୁଆଲ, କିଛି ଫୁଟେଜ ମଧ୍ୟ ସେ ଦେଇଥିଲେ, ଯାହାକି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, କେତେବେଳେ ବିଏସ୍ଏଫ୍ ପକ୍ଷରୁ, କେତେବେଳେ ଆଇଏଏଫ୍ ପକ୍ଷରୁ ଇଏ ତମାମ ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି, ଯେଉଁଥିରେ ସିଧାସଳଖ ଏହି କଥା ଦେଖାଯାଉଛି ଯେ ପାକିସ୍ତାନର କେତେ ଗୁଡ଼ିଏ ଲଢୁଆ ବିମାନକୁ ଭାରତରେ ଧ୍ୱଂସ କରାଯାଇଛି, ପାକିସ୍ତାନର କେତେ ଗୁଡ଼ିଏ ଡ୍ରୋନ୍ ଆଟାକକୁ ପରିହତ କରାଯାଇଛି, କେତେ ଗୁଡ଼ିଏ ମିସାଇଲକୁ ମାରି ଖସାଯାଇଛି। ଅପରପକ୍ଷେ ଭାରତର ଅନେକ ଗୁଡ଼ିଏ ଅଂଶରେ ପାକିସ୍ତାନ କ୍ଷତି କରିଥିବା ଯେଉଁ ଦାବି କରିଆସୁଛି, ତାର ମଧ୍ୟ ପ୍ରମାଣ ବର୍ତ୍ତମାନ ସମୟରେ ଦିଆଯାଇଛି ଏବଂ ଇଏ ସବୁ କଥା ଯେ ସମ୍ପୂର୍ଣ୍ଣ ମିଛ, ସେ କଥାର ମଧ୍ୟ ପ୍ରମାଣ ଇଏ କିଛି ଫୁଟେଜ ସେୟାର କରିବା, ଭିଡିଓ ଫୁଟେଜ ସେୟାର କରି ବର୍ତ୍ତମାନ ସମୟରେ ଦିଆଯାଇଛି। ଯଦି ଦେଖିବାକୁ ଯିବା, ସିରସାରେ ଥିବା ଏୟାର ବେସ୍ ଏବଂ ଅନେକ ଗୁଡ଼ିଏ ମିଲିଟାରୀର ବେସ୍କୁ ନଷ୍ଟ କରିଥିବା କଥା ଦାବି କରୁଥିଲା ପାକିସ୍ତାନ। କେବଳ ଏତକ ନୁହେଁ, ଯଦି ଆରମ୍ଭରୁ ଇଏ ଘଟଣାକୁ ଦେଖିବାକୁ ଯିବା, ଭାରତର ପାଞ୍ଚ ପାଞ୍ଚଟି ରାଫେଲକୁ ପାକିସ୍ତାନରେ ମାରି ଖସା ଯାଇଥିବା ଦାବି କରିଆସିଥିଲେ ପାକିସ୍ତାନର ସେନାର ତମାମ କର୍ମଚାରୀମାନେ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ଇଏ ସବୁ କଥା ମିଛ ବୋଲି ଭାରତ ପକ୍ଷରୁ ସ୍ପଷ୍ଟୋକ୍ତି ଦିଆଯାଇଛି। ଏବଂ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଏ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଥିଲା, ସେଥିରେ ଲେଫ୍ଟନାଣ୍ଟ ଜେନେରାଲ ବ୍ୟୋମିକା ସିଂହ ନିଜ ମୁହଁରେ ଇଏ ସମସ୍ତ କଥାକୁ ସ୍ୱୀକାର କରିଥିଲେ ଏବଂ କିଭଳି ଭାବେ ପାକିସ୍ତାନ ପକ୍ଷରୁ ଇଏ ପୁରା ମିଥ୍ୟା ଖବର ପ୍ରସାରଣ କରାଯାଉଛି, ତାର ପର୍ଦ୍ଦାଫାଶ କରିଥିଲେ। ତା ସହିତ ଭାରତର ଇଏ ଯେଉଁ ତମାମ ଅଂଶ ଯାହାକୁ ନେଇ ଇଏ ମିଥ୍ୟା ଖବର ପ୍ରକାଶିତ କରାଯାଉଛି, ସେ ସମସ୍ତ ସ୍ଥାନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥିବା ନେଇ ମଧ୍ୟ ପ୍ରମାଣ ଜଡ଼ିତ ଭିଡିଓ ପ୍ରକାଶ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ବ୍ୟୋମିକା ସିଂହ।